ବୁଆ, ଗିର୍ଜା ଯିବାର ଅଛି, କେତେ ଟାଇମ୍ ହେଲାନ ବା? ମୁଇଁ କାମ ଫାମ ଟିକେ କରସି। 3 ବାଜିଛି ତ ବା, ଶୀଘ୍ର ଶୀଘ୍ର ରନ୍ଧା ବଢ଼ା ଟିକେ ମୁଇଁ କରିଦେସି, ନହେଲେ ସେ ଲୋକ ଗାଲି ଦେବା। ଆଜି ଦୁଇଟା ତୁନ ନେଇ ରାନ୍ଧି, ଗୁଟେ ତୁନ ରାନ୍ଧି ଭାତ ରାନ୍ଧି, ରନ୍ଧା ବଢ଼ା। ଆଗୋ, ରନ୍ଧା ବଢ଼ା ସବୁ ସାରିଲାନ, ଗିର୍ଜା ଯିମା।
ଆଁ?
ରନ୍ଧା ବଢ଼ା ସବୁ ସରିଗଲା।
ଗିର୍ଜା ଯିମା?
ହଏ।
ଟାଇମ୍ ହେଲା ନ ବାଲି?
ଟାଇମ୍ ହେଲା ମାନେ ନାଇଁ ଦେଖବାର ଭାଲି?
ଟାଇମ୍ ହେଇଗଲା ନା?
ହଁ।
ମୋର୍ ସାର୍ଟ ପ୍ୟାଣ୍ଟ ଆଇରନ୍ କରିଛୁ?
ତୁମର ତୁମେ କରି ନାଇଁ ପାରବା, ତୁମର ଏତିକି କାମ ସାରମି, ଫେର ଆଇରନ୍ କରିଦେମି।
ଆରେ ସେ ସାର୍ଟ ପ୍ୟାଣ୍ଟ ଆଇରନ୍ କଲୁ କି ନି, ମୋର୍ ବାଇବିଲ କେନେ ରହିଲା? ଏ ନୀଲା, ଶୁନ ତ।
ସେ ରବିବାର ଦିନ ଗିର୍ଜା ଯାଇଥିଲ, କେନେ ରଖଲ କହ ତ?
ଯେ ଶୁନ ତ ରେ ନୀଲା, ମୋର୍ ବାଇବିଲ ଟିକେ ନୁର ତ, କେନେ ଅଛେ ଯେ ଟିକେ ନୁର। ମୁଇଁ ବି ଟିକେ ନୁରସି।
ତୁମେ ଆସିକରି କେନେ ରଖିଛ ଯେ ଦେଖ ଖୁଜ।
ଆରେ ଇଟା ବି ବାଇବିଲ ନି ମୋର୍।
ଇ କାମ କରି କରି ତ ଥକି ଯାଉଛେ ମୁଇଁ ଗୋ।
ଇଆଡ଼େ ବି ନାଇଁ ନ ମୋର୍ ବାଇବିଲ।
ମୋରଟା ପାଇଲି ନ ବୁଆ।
ତୋରଟା ପାଇଲୁ କେଁ? ହେନ୍ତା ହେଲେ ମୋରଟା ଟିକେ ନୁରି ଦେ।
ତୋରଟା କେନେ ରଖିଛୁ ରେ ବୁଆ?
କେନେ ସେ ବାଇବିଲ? ଇ ରବିବାର ଦିନ ହେଲା ଖାଲି ସୋର ପଡସି ନ ସେ ବାଇବିଲ କେ।
ଆ ଦେବ, ଇନ ଅଛେ।
ହଁ, ଦେ, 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 ବାଇବିଲ ଦେ, ବାଇବିଲ ଦେ। ଚାଲ, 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 ଡେରି ହେଇଗଲାନ, ଚାଲ, ଡେରି ହେଇଗଲାନ, ଚାଲ, ଯିମା, ଚାଲ, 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 ନୀଲା, ଚାଲ, ଆମେ ଯିମା, ଚାଲ। ପ୍ରେଜ୍ ଦ ଲର୍ଡ ଦିଦି।
Praise the Lord, praise the Lord ଭାଇ, ପ୍ରେଜ୍ ଦ ଲର୍ଡ ଭଉଣୀ। ଆଉ ଆଜି ରବିବାର ଉପାସନାକୁ ଆସିଛନ୍ତି, ଧନ୍ୟବାଦ ସମସ୍ତଙ୍କୁ।
Praise the Lord ଭଉଣୀ।
ଭଲ ଅଛ କେଁ?
ହଁ, ଭଲ ଅଛେ। ତମେ ଭଲ ଅଛ?
ହଁ, ମୁଇଁ ଭଲ ଅଛେ।
ଆଜି ତମର ଶାଢ଼ୀ ତ ବଢ଼ିଆ ଦିଶୁଛେ।
ସତେ କେଁ, ଭଲ ଦିଶୁଛେ?
ବହୁତ ସୁନ୍ଦର ଦିଶୁଛେ। ଆଜି ତମେ ବଢ଼ିଆ ଦିଶୁଛ।
ଫୋନଟା ମଗେଇଛେ ପରେ।
ଏନ୍ତା କେନ୍ତା କରି ଏଇଟା କରିଛ?
ଇଟା କେଁ? ଇଟା ତ ଫ୍ଲିପକାର୍ଟ ନେ ମଗେଇଛେଁ।
ହେନ୍ତା?
ହଁ।
ମତେ ଟିକେ ବତେଇଦବ ହେନ୍ତା ହେଲେ।
ହଁ।
ତମେ ହେଥିର୍ ଲାଗି ସବୁଦିନ ବଢ଼ିଆ ବଢ଼ିଆଟା ପିନ୍ଧିକିରି ଆସ।
ଏଇଟା ଦେଖ, କାନରଟା, ବଟନଟା, ପେପରଟା ସବୁ ଆସିଛେ।
ଆଉ ବଢ଼ିଆ ଦିଶୁଛି ସବୁ, ହେନ୍ତା?
ଜାଣା ମଗେଇଲେ ନାଇଁ କେଁ, ଫୋନ ଦେଇ ସବୁ ଆଇସି।
ମୁଇଁ ଲେଖି ପଢ଼ି ନାଇଁ ଜାନେ ଯେ।
ଏଇଠି କହିଦେଲେ ପଲେଇ ଆସବା।
କହିଦେଲେ ବି ହେସି?
ହଁ।
ତାହେଲେ ମତେ ବି ଟିକେ ବତେଇଦବ ହେନ୍ତା ହେଲେ।
ଆରେ ଶୁନ ତ।
ମୁଇଁ ବି ଟିକେ ମଗାଇବି।
Hallelujah,
hallelujah. ତାପରେ
ହାଲେଲୁୟା। ସବୁଦିନ ତ ଗିର୍ଜା ଯାଏସୁଁ, ଆଜି ଟିକେ ଲେଟ୍ରେ ଗଲେ କାଁ ହେବା? ଟିକେ ଲେଟ୍ରେ ଯିମା।
ହଁ, ଠିକ ଅଛେ ତାହେଲେ।
ମତେ ଟିକେ ବତେଇ ଦିଅ।
ଆସୁ ଆମେ ପ୍ରାର୍ଥନା କରିବା।
ମତେ ଟିକେ
ଏକ୍ସେଲ ମଗେଇ ବି ଦେମା ନା।
ହଁ।
Hallelujah, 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 hallelujah,
ସୁନ୍ଦର ସୁନ୍ଦରଟା ଦିଶୁଛି ରେ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦଉଛୁ ଯୀଶୁ ବାପା, ଧନ୍ୟବାଦ ଦଉଛୁ ଯୀଶୁ ବାପା।
ହେନ୍ତା କେଁ? କର୍ମା, କର୍ମା।
ହାଲେଲୁୟା।
ହେଲା, ମତେ ବି ଟିକେ ମୋରଟା କରିଦେବ, ତମରଟା ଟିକେ ବଢ଼ିଆ।
ହାଲେଲୁୟା, ଧନ୍ୟବାଦ, ଧନ୍ୟବାଦ ରାଜା। ଆଜି ସୁନ୍ଦର ସମୟ ନିମନ୍ତେ ଧନ୍ୟବାଦ ଦଉଛୁ।
ବଢ଼ିଆ ହେଇଛି।
ହାଲେଲୁୟା, ମହିମା କରୁଛୁ, ଏଇ ସମୟରେ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ।
କୁହ, କୁହ। ଆମେନ୍ କରିଦେଲେ ତ ସମସ୍ତେ ଦେଖିପାରିବେ।
ଆଜିର ରବିବାର ଉପାସନା ନିମନ୍ତେ ଆମେ ଆସିଛୁ ଆଉ ଆରାଧନା ମଧ୍ୟରେ ପ୍ରଭୁ ଗୌରବ ପାଇବେ, ମହିମା ପାଇବେ। ଆଉ ବିଶେଷ କରି ଆଜିର ପ୍ରସଙ୍ଗ ପ୍ରେମ ବିଷୟରେ, ଯେ ପ୍ରଭୁ ଜଗତକୁ ଆସିଲେ ଆମ ସମସ୍ତଙ୍କୁ ପ୍ରେମ କରିଥିବାରୁ, ଆଉ ସେଥିପାଇଁ ଆମର କର୍ତ୍ତବ୍ୟ ହେଉଛି ଯେ ଆମେ କ'ଣ କରିବା, ଆମ ପଡ଼ୋଶୀକୁ ଆତ୍ମତୁଲ୍ୟ ପ୍ରେମ କରିବା। ଆଉ ଯେତେବେଳେ ଆମେ ଚର୍ଚ୍ଚକୁ ଆସୁଛୁ, ଆମେ ପ୍ରଭୁଙ୍କୁ ପ୍ରେମ କରିବା ସକାଶୁ ଆସୁଛୁ, ଅନ୍ୟକୁ ଦେଖିବା ପାଇଁ ନୁହେଁ କିମ୍ବା ଅନ୍ୟ କାର୍ଯ୍ୟ ପାଇଁ ନୁହେଁ। କାରଣ ପ୍ରେମ ସବୁଠାରୁ ଉତ୍କୃଷ୍ଟ ବିଷୟ, ଯେଉଁ ପ୍ରେମ କି ସଦାପ୍ରଭୁଙ୍କୁ ଜଗତକୁ ନେଇ ଆସିଲା, ଆଉ ସେଇ ପ୍ରେମ ଯୋଗୁଁ ଆଜି ଆମେ ଅନନ୍ତ ଜୀବନ ପାଇକରି ଜଗତ ମଧ୍ୟରେ ବଞ୍ଚିବାର ସୁଯୋଗ ପାଇଛୁ। ସେଥିପାଇଁ ପ୍ରଭୁଙ୍କୁ ପ୍ରେମ କରିବା ଆମର ହୃଦୟ ସହିତ, ଆଉ ଆମ ପଡ଼ୋଶୀକୁ ଆତ୍ମତୁଲ୍ୟ ପ୍ରେମ କରିବା, ତା ସହିତ ସ୍ୱାମୀ ସ୍ତ୍ରୀ, ପରିବାର, ସମାଜରେ, ପୁଅ ଝିଅମାନଙ୍କ ପାଖରେ ସମସ୍ତେ ଆମେ ପ୍ରେମରେ ରହିବା। ପ୍ରେମ ଛଡ଼ା ଆଉ କୌଣସି ଶ୍ରେଷ୍ଠ ଆଜ୍ଞା ନାହିଁ। ଆଉ ପ୍ରଭୁ ଏଇ ବାକ୍ୟରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
Praise the Lord ଦିଦି।
Praise the Lord.
Praise the Lord, praise the Lord.
Nila.
ହଁ।
ଏ ନୀଲା।
କାଁ ହେଲା?
ଆଜିର ଆରାଧନା ପୁରା ଭଲ ଲାଗଲା।
ମୁଇଁ ନାଇଁ ଶୁନିବାନି।
ଆଜିର ବାକ୍ୟ ବି ଭଲ ଲାଗଲା।
କାଁ ନାଇଁ ଥାଇ?
ପ୍ରେମ କର, ତମର ପଡ଼ୋଶୀ ଲୋକେ ପ୍ରେମ କର ବୋଲି କହୁଛନ୍, କେତେ ଭଲ ଲାଗଲା ଜାନଲୁ? ଆଜି ପୁରା ବହୁତ ଭଲ ଲାଗଲା। ଯେ ଶୁନ ତ, ଏ ନୀଲା।
କାଁ ହେଲା?
ଆଜି ଯାହା ଟିକେ ଖାନା ପିନା କରିଦେମା, ଆଉ ଗୋଟେ ସିନେମାଟେ ନୂଆଟେ ଆସିଛି ହେଲା, ନୂଆ ସିନେମାଟେ ଦେଖମା। ତୁଇ ଯା, ଯା, ଟିକେ ବଢ଼ା ବୁଢ଼ି କର ଖାମା, ଆର୍ ସିନେମାଟେ ଦେଖମା ବସିକରି ହେଲା।
ଠିକ ଅଛି।
ହଁ।
ଇଏ ମାଗୋ, ମୋ ଭାତ ଡାଲଟା ଇଟା କିଏ ଖାଇଦେଇଛେ?
ପାତି ଖାଇଦେଲାନ।
ହେନ୍ତା କେଁ?
ମୁଇଁ କେନ୍ତା କରମି ଦେଖ ତ, ମୁଇଁ ଭରନା ମୋବାଇଲ
ଆଗ ଏଛେନ୍ ଗିର୍ଜା ଯାଉଛୁ ନା ମୋର୍ ହେନା କାଲ
ହଏ ଯେ ନି ଲଡ଼ା ଚୁଡ଼ା ହୋ।
ଦେଖୁଛୁ। କାଣା ଗିର୍ଜା କଥା କହୁଥା ବୋଲଛୁ?
ଆରେ ଶୁଣ ତ ଗୋ, ନି କାନ୍ଦି ଗଲେ ଆଉ ଭରନା ହେବା କେ?
ହାଁ, ଗିର୍ଜା ଯାଉଛୁ ସିନେମା ଦେଖ।
ନି ଭରନା ହୁଏ, ନି ଲଡ଼ା ଚୁଡ଼ା ହୋ।
ନାଇଁ ନାଇଁ ନାଇଁ, ମୁଇଁ ଭର୍ତ୍ତା ନାଇଁ କରି।
ତମେ ଗଲେ ତମରଟା ଟିକେ ଭଲ କରି ବାନ୍ଧବ, ଆର୍ ତମେ ଗଲେ ତମରଟା ଗାୟକ ଭଲ କରି ବାନ୍ଧବ, ତମର କବାଟ ଟିକେ ଭଲ କରି ଦେବ।
ଦେଖ ତ ଗୋ, କି ମା ଦେଖ ତ, ସେ ସେଟା ମିଶେଇଛେ।
ହଏ, ଭଲ କରି କରବ।
ଆଗ ନାନୀ ନାନୀ, ମୁଇଁ ଶୁଣିଥିଲି ଯେ ଖ୍ରୀଷ୍ଟିଆନ ମାନେ ବହୁତ ଶାନ୍ତିରେ କଥା କହୁଛନ୍ତି।
ନାଇଁ ଛାଡ଼
ଆଜି ତ କେନ୍ତା କଥା ହଉଛ?
ଏ ବୁଆ, ଦେଖ ତ, ଖ୍ରୀଷ୍ଟିଆନ କଥା ଭାବି ଦେମି ବୋଲୁଛେ।
ଆଜି କାଣା ହଉଛ?
ଗାଈକେ ରଖିଛେ, ଗାଈ ବି ଗୋଡ଼ ଭାଙ୍ଗି, ତୋର ବି ଗୋଡ଼ ଭାଙ୍ଗି। ଇଏ ବୁଆ, ମୁଇଁ ଇଆଡ଼େ ଯେ ପୁରା ବାରି ଚାବି ଝଗଡ଼ା ଇଏ ହେଇଯାଉଛେ, ଇ ଲୋକ ଆବୋ ତୁଇ କାଁ କରୁଛୁ? ଇଟା ଫୋନ ଦେଖୁଛୁ? ଯା ତ ସେ ଖୁସି ଗୋଡ଼ ହାତ ଭାଙ୍ଗି।
କାଁ ବୋଲୁଛୁ ରେ?
ସନ୍ଧ୍ୟା ନଷ୍ଟ କରିଦେଇଛେ।
ମିସ୍ତ୍ରୀ କାମ।
ମୁଇଁ ଏକଲା ଲଡ଼ି ଲଡ଼ି କେନ୍ତା ହେଇଗଲି ନା, ଇଟା ବସି ଠାଟେ ମୋବାଇଲ ଦେଖୁଛି।
ଓ ଗା ଭାତ ଖାଇଦେଲା କେ?
କାଣା ସେ?
ଓ ମୁଇଁ ଯେ ପିଟି ଥିବୁ କାଁ ବୋଲୁଥିଲି, କହୁଥିଲି ପିଟି ଦେଲା, ଟିକେ ତରକାରୀ କରିଥିତା, ଟିକେ ସୁପ୍ ବନେଇ କରି ଖାଇଥିତା।
କାଣା ପିଟି ହେବା, ମାଝି ହେତେ ଦଣ୍ଡିଟା ଯେ।
ହେନ୍ତା କେଁ?
ହଁ।
ଯେ ଶୁନ ତ, ତୁଇ ଆର୍ ରାଗ ନାଇଁ ହନ।
ନାଇଁ ନାଇଁ ନାଇଁ, ଯାଉଁ ଯାଉଁ।
ନାଇଁ, ଶୁନ ତ, ଶୁନ, ତୁଇ ରାଗ ଆର୍ ନାଇଁ ହନ, ରାଗ ନାଇଁ ହନ। ମୁଁ ତତେ ବିରିୟାନୀ ଅର୍ଡର କରିଦେମି ହେଲା। ଆଜିକା ପୁରା ସିନେମା ଦେଖି ଦେଖି ଖାମା, ତୁଇ ଶାନ୍ତି ଆ ଆ।
ନାଇଁ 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 ନାଇଁ, ମୋର ମୁଡ୍ ଖରାପ ଅଛେ, ମୁଇଁ ସିନେମା ନାଇଁ ଦେଖେ।
ନାଇଁ ନାଇଁ, ତୁଇ ସିନେମା ଲଗାବୁ, ସିନେମାଟେ ଦେଖମା ଆ।
ନାଇଁ ନାଇଁ, ଯାଉଁ, ସେ ଗାଁରେ ଗୋଡ଼ ଭାଙ୍ଗଲେ ଯାଇକିରି ମୋର ଜୀବନ ଖାଇବା ଲାଗବା।
ଅନଲାଇନ କରିଦେମି ହେଲା।
ଏ ତାର ହେଲେ ଗୋଡ଼ ଭାଙ୍ଗି ଦବ।
ନାଇଁ ନାଇଁ, ଅନଲାଇନ କରିଦେମି। ଆ ତୁଇ ଚିନ୍ତା କର, ତୁଇ ଦୁଃଖ ନାଇଁ ହବୁ ତ ଆ।
ସବୁବେଲେ ଖାଲି ଘୁର୍ଦଉଥିସି ରେ ଭାଇ ଲୋକ, ଆସ ଯ ବେଲେ ବେଶୀ ହଉଥିସି।
ଆ ଆ, ବସିଆ, ଆ ବସିଆ। ଦ ରିମୋଟ ଧର, ରିମୋଟ ଧର, ସିନେମା ଟିକେ ଲଗା ତ ଧର। ନୂଆ ସିନେମାଟେ ହେଇଛି ପରେ। ହ୍ୟାଲୋ।
ହ୍ୟାଲୋ ଭାଇ, ପ୍ରେଜ୍ ଦ ଲର୍ଡ।
ପ୍ରେସ୍ ଦ ଲର୍ଡ ଦିଦି, ପ୍ରେସ୍ ଦ ଲର୍ଡ।
ହାତରେ ଏ ବୁଆ।
ହ୍ୟାଲୋ ଭାଇ, ପ୍ରେଜ୍ ଦ ଲର୍ଡ।
ପ୍ରେସ୍ ଦ ଲର୍ଡ ଦିଦି, ପ୍ରେସ୍ ଦ ଲର୍ଡ। କାଣା ବୋଲୁଥିଲେ ଦିଦି?
ହଁ, ଘରେ ଅଛନ୍ ଭାଇ?
ହଁ, ଘରେ ଅଛୁ।
ହଁ, ମୁଇଁ ଆଜି ଟିକେ ଘର ପରିଦର୍ଶନ କରିବା ପାଇଁ ଆସୁଛେ।
ଆଜି କାଣା ହେଲା ଆସୁଛନ୍ ଦିଦି?
ଆଜି ଛୁଟି ଦିନ କି ନେଇ, ସେଥିଲାଗି ଟିକେ କଥାବାର୍ତ୍ତା ହେମା ବୋଲିକରି ଆସୁଛେ।
ମାଂସ ଖାଇବା ଲାଗି।
ଆଜି ତ ଦିଦି ଗିର୍ଜା ଘରେ ରବିବାର ଦିନ, ଆଜି ତ ଭେଟ ପଡ଼ିଛି ନା ଗିର୍ଜା ନା ଦିଦି, ଏତେ ବେର ରହୁନା, ଫେର କାଣା ଦରକାର ହେଲା କି ଆମର ଘରକେ ଆସୁଛନ୍?
ଇଏ ବୁଆ, ଦେଖୁଛ, ଇଟା ସେ ପାଲକ ଫୋନ କଲା।
ଆଜି ଛୁଟି ଦିନ ତ, ସେଥିଲାଗି ମୁଇଁ ଆସୁଛେ।
ହଁ ଦିଦି, ଚୁପ କର।
ଠିକ ଅଛି, ଠିକ ଅଛି ଭାଇ, ମୁଇଁ ରାସ୍ତାରେ ହେଇଗଲି ନ, ଆଉ ମୁଇଁ ଘର ପାଖେ ହେଇଗଲି ନ, ମୁଇଁ ଆସୁଛେ।
ହଁ, ଆସିବା ବେଲେ ଆସୁନ୍, ଆର୍ କାଣା କରିହେବା, ଆସୁନ୍ ନା ଦିଦି, ଆସୁନ୍।
ଦେଖ ତ,
ଓକେ ଭଉଣୀ, ପ୍ରେଜ୍ ଦ ଲର୍ଡ।
ପ୍ରେସ୍ ଦ ଲର୍ଡ।
ଏ
ଆଗୋ ଇଟା କିଏ? ସେ ପାଲକ ଦିଦି ଫୋନ କଲା।
ହଁ ହଁ, ଦିଦି ଫୋନ କରିଥିଲେ।
ବୁଆ, ଗିର୍ଜା ଘରେ ହେତ୍କି ଶିକ୍ଷା ଦେଲା ଯେ ମନକେ ନେଇ ଗଲା, ଫେର୍ ଥରେ କାଁ କରୁଥିବା, ଫିଲ୍ମରେ ଲଗା ବୋଲୁଥିବା।
ଆରେ ତୁଇ ଶୁନ ତ, ଟିଭି ବନ୍ଦ କର, ଯୀଶୁଙ୍କର ଗୀତ ଲଗା। ଆରେ ସିନେମା ବୋଲୁ, ଯୀଶୁଙ୍କର ଗୀତ ଲଗା ତ। ଆର୍ ସେ ବାଇବେଲ ପଢି ପଢି ଆନ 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 ଆନ, ସେ ବାଇବେଲ ଆନ।
ଯୀଶୁଙ୍କ ଗୀତରେ ସେ କେତେ ଭଲ ମନ ଲଗାଲେନ।
ହଁ ହଁ, ହେଟା ଲଗା, ହେଟା ଲଗା, ହେଟା ଲଗା।
ଇଏ ବୁଆ, ପିଛେ ପଡ଼ିଛେ ନ ଶିକ୍ଷା ଦେବା ଲାଗି ବୁଆ।
ହଁ ହଁ, ଏ ଯା କର ବନ୍ଦ କର ରେ, ଯା କର ବନ୍ଦ କର।
କେବେ ବି ସିନେମା ଟିକେ ଦେଖି ଯିମା ବୋଲୁଛେ ଯେ ଇ ଲୋକ ମୁଇଁ ଯାଇ ବି ନି ପାରଲା, କେତେ ଦୁଃଖର କଥା ଦେଖ ତ।
ଏ ତୁଇ ଚିନ୍ତା ନି କର ତ। ଏ ତୁଇ ଚିନ୍ତା ନି କର, ଯା କର ଲଗା ଲଗା, ଯୀଶୁଙ୍କର ଗୀତ ଲଗା।
ଟ୍ରିଙ୍ଗ ଟ୍ରିଙ୍ଗ ଟ୍ରିଙ୍ଗ
ହାତରେ ବୁଆ ଆଇଲା ନ ସେ।
ଆସିଗଲେନ, ଚୁପ ଚୁପ।
ଟ୍ରିଙ୍ଗ ଟ୍ରିଙ୍ଗ।
ପ୍ରେସ୍ ଦ ଲର୍ଡ ଦିଦି।
ପ୍ରେଜ୍ ଦ ଲର୍ଡ ଭାଇ, ପ୍ରେଜ୍ ଦ ଲର୍ଡ।
ଆସୁন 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 ଆସୁন, ବସୁন ଦିଦି, ବସୁন ବସୁন ଦିଦି।
ପ୍ରେଜ୍ ଦ ଲର୍ଡ ଭଉଣୀ, ଭଲରେ ଅଛନ୍ ତ?
ପେସଲ ହଁ,
ହଁ, ଆମେ ଭଲ ଅଛୁ।
ନାଇଁ, ଟିକେ ଆଜି ଅଲଗା ଦେଖାଯାଉଛନ୍ ତ, ସେଥିଲାଗି କହୁଛେ।
ନାଇଁ ନାଇଁ, ହେନ୍ତା କିଛି ନାଇଁ ଦିଦି, ହେନ୍ତା।
ଖୁସିରେ ଅଛନ୍?
ହଁ ହଁ, ଖୁସିରେ ଅଛୁ।
ବହୁତ ଖୁସି ନ ଅଛୁ।
ଓକେ। ଆଉ ଆମେ ତ ଚର୍ଚ୍ଚ ଟାଇମରେ ଆମେ ସବୁ ଲୋକଙ୍କ ସହିତ ଦେଖା ସାକ୍ଷାତ କରସୁଁ, ଭଲରେ କଥାବାର୍ତ୍ତା କରି ପାରୁ, ହଁ କି ନାଇଁ ଭାଇ?
କେତେ ବେଗ ଚର୍ଚ୍ଚ। ହଁ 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 ଦିଦି, ହଁ।
ତ ଅନ୍ୟମାନଙ୍କ ସହିତ ମାନେ ସମୟ ଦେଲା ବେଳେ ବ୍ୟକ୍ତିଗତ କଥାବାର୍ତ୍ତା ନେଇ ହେଇପାରୁ। ଆଉ ଭାଇ ସବୁବେଳେ ତ ଡ୍ୟୁଟି ଯାଏସନ୍, ଆଜି ସଣ୍ଡେ ବି ଘରେ ରହେସନ୍, ଆଉ ଛୁଆମାନେ ସମସ୍ତେ ବାହାରେ ଅଛନ୍, ତ
ହଁ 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 ହଁ।
ଇଟା ପୁନେଇର ମାମା ଗିର୍ଜା ମା ନାଇଁ ରେ ବୁଆ, ଜଣା ପଡୁଛି।
ଆମେ ଟିକେ କଥାବାର୍ତ୍ତା ହେମା, ପ୍ରାର୍ଥନା କର୍ମା, ସେଥିଲାଗି ମୁଇଁ ଆସିଛେ।
ତୁଇ ଟିକେ ଶାନ୍ତି ହୋ ତ, ଶାନ୍ତି ହୋ, ଟିକେ ଶାନ୍ତି ହୋ। ବିରିୟାନୀ ବାଲା ଅନଲାଇନ ବାଲା ଆଉଥିବା, ତୁଇ ଟିକେ ଶାନ୍ତି ହୋ।
ଆଜି ଆମେ ନିଶ୍ଚୟ ନିଜର ପୁଅ ଝିଅମାନଙ୍କ ପାଇଁ ପ୍ରାର୍ଥନା କର୍ମା,
ଇ ଲୋକ ନାଇଁ ବୋଲିଥିତେ।
ହୋ, ଟିକେ ଶାନ୍ତି ହୋ ତ।
ବୁଝିଲ ଭାଇ?
ହଁ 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 ଦିଦି।
ଭଉଣୀ,
ହଁ।
ହଁ ହଁ,
କିଛି ରିକ୍ୱେଷ୍ଟ ଅଛି?
ନାଇଁ ନାଇଁ ନାଇଁ, କିଛି ନାଇଁ, ସବୁ ଭଲ ଅଛି, ସବୁ ଭଲ।
ନାଇଁ ନାଇଁ,
ଆଚ୍ଛା, ଛୁଆମାନଙ୍କର ମେଟ୍ରିକ ପରୀକ୍ଷା ଚାଲିଛେ, ଛୁଆମାନେ ବାହାରେ ଅଛନ୍, ତ ଛୁଆମାନେ ତ ବାହାରେ ଥିଲେ ବାପା ମାଙ୍କର ପ୍ରାର୍ଥନା ସେମାନଙ୍କୁ କାର୍ଯ୍ୟକାରୀ କରସି।
ହଁ, ପ୍ରାର୍ଥନା କରୁନ ଦିଦି ଏବେ। ଅନଲାଇନ ବାଲା ଆଇଲାନି ଟିକେ ଦେଖ।
ଆଉ ଭାଇମାନେ, ଭଉଣୀମାନେ, ପ୍ରାର୍ଥନା ଯଦି ଆମେ ଆଣ୍ଠୁପାତ ସହିତ କର୍ମା, ଆମର ଛୁଆମାନେ ଯେତେ ଦୂରେ ଥିଲେ ବି ଆଶୀର୍ବାଦ
କେତେବେଲେ ଶୁଣାବା?
ଟିକେ ଲେଟ୍ ହେବାନ, ଲମ୍ବା ପ୍ରାର୍ଥନା।
ପାଇବେ। ବୁଝିଲ ଭାଇ, ଭଉଣୀ?
ହଁ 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 ଦିଦି, ହଁ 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 ହଁ।
ଠିକ ଅଛି, ଆମେ ଆଖି ବନ୍ଦ କରି ଆମେ ଏତେବେଳେ ପ୍ରାର୍ଥନା କର୍ମା ଆପଣଙ୍କର ପରିବାର, ଆପଣଙ୍କର ସନ୍ତାନମାନଙ୍କ ଲାଗି, ଆପଣଙ୍କର ଲୋକମାନଙ୍କ ଲାଗି, ସମସ୍ତଙ୍କ ଲାଗି ଟିକେ ପ୍ରାର୍ଥନା କର୍ମା।
ଦିଦି, ଛୋଟ ପ୍ରାର୍ଥନା ଟିକେ କରବେ ବୋଲେ ଭଲ ହେତା।
ହଁ, ଆସୁ ଆମେ ଆଖି ବନ୍ଦ କରି ପ୍ରାର୍ଥନା କରିବା। ପ୍ରାର୍ଥନା କରୁ।
ଛୋଟ ପ୍ରାର୍ଥନା କରବ ବୋଲିଛେଁ, ଲମ୍ବା ପ୍ରାର୍ଥନା କର।
ହାଲେଲୁୟା, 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 ହାଲେଲୁୟା।
ନାଇଁ ଲୋ ରେ, ତୁଇ ଟିକେ ଶାନ୍ତି ଟାଇମ୍ ଖୋଜିବେ ହେଲା, ଟିକେ ଅନଲାଇନ ବାଲା ଆଉଥିବା ନ ହେଲା।
ଧନ୍ୟବାଦ ଦଉଛୁ ପ୍ରଭୁ। ଏମାନଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ, ଛୁଆମାନଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ, ଏ ପ୍ରତ୍ୟେକଙ୍କୁ
କେତେ ଲମ୍ବା ହେଲା ବୋ।
ରହ, ତୁଇ ତ ଟିକେ ଚୁପ୍ ପଡ଼ି ରହ, କାଁ ହଉଛୁ ରେ ନୀଲା?
ଆଶୀର୍ବାଦ କରନ୍ତୁ। ଏମାନଙ୍କର ପ୍ରାର୍ଥନା ଶୁଣୁଛନ୍ତି ପ୍ରଭୁ।
ତୁଇ ଚୁପ୍ କର।
ଏମାନେ ଗିର୍ଜା ପ୍ରଥମରେ ଯାଆନ୍ତି ପ୍ରଭୁ, ଚର୍ଚ୍ଚକୁ ଏମାନେ ପ୍ରଥମରେ ଯାଆନ୍ତି, ଦୁଇ ସ୍ୱାମୀ ସ୍ତ୍ରୀ ପ୍ରଥମରେ ବସନ୍ତି।
ଦେଖ ତ, ଦେଖ, ଦେଖ ତ, ଦେଖ, ଅନଲାଇନ ବାଲା ଦେଖ, ଟିକେ ଦେଖ।
ଯୀଶୁ ବାପା, ଆମେ ଧନ୍ୟବାଦ ଦଉଛୁ। ହଁ ଯୀଶୁ ବାପା, ଏମାନେ ପାଳକ ଦିଦିମାନଙ୍କୁ ପ୍ରଭୁ ସେ ବହୁତ ସମ୍ମାନ ଦିଅନ୍ତି ବୋଲି
ଟିକେ ଦୟା ହେଲା ବୋ।
ରହ, ତୁଇ ଟିକେ ଶାନ୍ତି କରି ବସ ଟିକେ ରହ।
ଆମେ ଧନ୍ୟବାଦ ଦଉଛୁ ପ୍ରଭୁ। ଏମାନେ ତାଙ୍କର ଘରେ ଯୀଶୁଙ୍କର ଗୀତ ଛଡ଼ା କୌଣସି ଗୀତ ଲଗାନ୍ତି ନାହିଁ।
କେନ ପ୍ରାର୍ଥନା କରବି ହେଲା, ତୁଇ ଚୁପ୍ ପଡ଼ି ବସ।
ଏମାନେ ତାଙ୍କର ଘରେ ସବୁବେଳେ ବାଇବେଲ ପଢ଼ନ୍ତି, ପ୍ରାର୍ଥନା କରନ୍ତି, ସେଥିପାଇଁ ଧନ୍ୟବାଦ ଦଉଛୁ ପ୍ରଭୁ। ଏମାନଙ୍କୁ ଆଶୀର୍ବାଦ କରନ୍ତୁ ଯୀଶୁ ବାପା, ଗୌରବ ମହିମା ଦଉଛୁ, ଯୀଶୁଙ୍କ ନାମରେ ମାଗୁଅଛି।
କାହିଁ ହେଲା? ଆମେ
ଓକେ ଭାଇ, ଓକେ ଭଉଣୀ, ବହୁତ ଧନ୍ୟବାଦ, ପ୍ରାର୍ଥନାରେ ବସିଲେ। ଆଉ ବିଶେଷ କରି ମୁଇଁ ଆସିବାର ମାନେ ବି ନେଇ ଯାଏ, ଚର୍ଚ୍ଚରେ ପ୍ରଥମରେ ଆସନ୍, ଦୁଇ ଜଣ ବହୁତ ପ୍ରେମରେ ଯାଏସନ୍, ସବୁଦିନ ବାକ୍ୟ ପଢ଼ସନ୍, ପ୍ରଭୁଙ୍କର ଗୀତ ଶୁଣୁଥିସନ୍।
ହଁ, ଦିଦି, ହଁ।
ମୁଇଁ ଆସିଲା ବେଳେ ସବୁବେଳେ ପ୍ରାର୍ଥନାରେ ଗାଥିସନ୍। ସେଥିଲାଗି ପ୍ରଭୁ ପବିତ୍ର ଆତ୍ମା ମତେ ଏଠାନକେ ଆଣିଲେ କି ନିଜର ପରିବାର ଲାଗି ଆହୁରି ଟିକେ ସମ୍ପର୍କ ବଢ଼ବା, ପ୍ରଭୁଙ୍କ ଠାନେ ଉତ୍ସାହ ଦେବା ଲାଗି ମୁଇଁ ଆସିଲି।
ଇନେ ନନା ଯେ ଦିଦି।
ସେଥିପାଇଁ ମୁଇଁ ବହୁତ ଖୁସି ପରିବାର ଲାଗି ସମ୍ମାନ ନିମନ୍ତେ ମୁଇଁ ଧନ୍ୟବାଦ ଦଉଛେ। Praise the Lord.
Praise the Lord, praise.
ହଁ ଦିଦି, ସବୁଦିନ ଜଲ୍ଦି ଜଲ୍ଦି ବସ୍, ଏଟା ଲେଟ୍ କେ ବସ୍ ଆଉଥିଲା, ଆଜ ଜଲ୍ଦି ଆଇବା, ଦୌଡ଼ି ଦୌଡ଼ି ଟିକେ ଯାଉ।
Okay, praise the Lord, praise the Lord ଭାଇ, praise the Lord.
ହଁ, Praise the Lord.
Hallelujah, hallelujah. ଏଇଟା ଥିଲା ଆମର ଦବରା ଫେଲୋସିପ ତରଫରୁ ଗୋଟେ ଛୋଟ ସ୍କିଟ୍। ଆର୍ ନିଶ୍ଚୟ ଆପଣମାନେ ବୁଝିପାରିଥିବେ କି ନିଜେ କିଏ ଜାନେ କାଁ କରି ବହୁତ ଛୋଟ ଥିଲା ତ। ଆର୍ ଇନେ ଆମେ ଦୁଇଟା କ୍ୟାରେକ୍ଟର, ଆମେ ଦୁଇଟା ଚରିତ୍ର ଆମେ ଦେଖବାକେ ପାଉଛୁଁ ଯେ ଗୋଟେ ବିଷୟ ହଉଛେ ଯେ ଲୋକମାନେ ଦେଖୁ ବୋଲି ଆମେ ନେଇକେ ସଣ୍ଡେ ହେଇଗଲେ ଆମର ବାଇବିଲ ଧରିକରି ଆମେ ଦୌଡ଼ି ଆସୁ, ଯେନ୍ତା ଲୋକମାନେ ଭାବିବେ କି ଆମେ କେତେ ସୁନ୍ଦର ଧର୍ମ କର୍ମ କରୁଛୁ, ସେମାନେ ପ୍ରଭୁଙ୍କ ନେ ଲାଗି ରହିଛନ୍ ବୋଲି, ସେମାନେ ଗିର୍ଜା ଯାଉଛନ୍ ବୋଲି ଲୋକ ଦେଖାବା ଲାଗି ଆମେ ପ୍ରଥମରୁ ଦୌଡ଼ି ଆସୁ। ଆଉ ଘରୁ ବି ଜଲ୍ଦି ବାହାରି ଆସୁ, ଛୁଆମାନେ ସ୍ୱାମୀମାନଙ୍କୁ ଛାଡ଼ି କରି ବି ଦୌଡ଼ି ଆସୁ। କିନ୍ତୁ ଚର୍ଚ୍ଚ ପାଖେ ଆସିଗଲେ କାଣା କରୁଛୁ? ଅନ୍ୟ କଥା, ଆମର ମୋବାଇଲ କଥା, ଯେନ୍ତା କି ଦୁଇଟା ଚରିତ୍ର ଦେଖିଲୁ ଯେ ସେମାନେ ଶାଢ଼ୀ ପିନ୍ଧା, ତାଙ୍କର ମେକଅପ୍ କଥା, ପ୍ରତ୍ୟେକ ବି ବହୁତ ବିଷୟ କଥା ହଉଛନ୍। ଇଆଡ଼େ ପ୍ରାର୍ଥନା ପ୍ରଥମ ମାନେ ଫାର୍ଷ୍ଟ ପ୍ରାର୍ଥନା ସରିଯାଇଛେ, କିନ୍ତୁ ସେମାନଙ୍କର କଥାବାର୍ତ୍ତା ସରିନାହିଁ। କିନ୍ତୁ ଲୋକମାନେ ଜାଣୁଛନ୍ ଯେ ଆମେ ଜଲ୍ଦି ଚର୍ଚ୍ଚକେ ଆସୁଛୁ ବୋଲି। ଆଉ ଦ୍ୱିତୀୟ ବିଷୟ, ଆମେ ବାକ୍ୟକେ ଶୁଣୁଛୁ, ଆଉ ଇନେ ଦୁଇଟା ଚରିତ୍ର ଦେଖୁନ୍ ଯେ ଆଜିର ବାକ୍ୟ କେତେ ଭଲ ଲାଗଲା ଆଉ ପ୍ରେମରେ ରହିବାର କଥା କହିଲେ ବୋଲି ସେମାନେ ଶୁଣିଲେ, କିନ୍ତୁ ଘରେ ଯାଉ ଯାଉ କାଣା ହେଲା? ସେମାନେ ସେ ବାକ୍ୟର ଉଲ୍ଟା କାର୍ଯ୍ୟ କଲେ। ବାକ୍ୟ ଶୁଣିଥିଲେ ଯେ ପଡ଼ୋଶୀକୁ ଆତ୍ମତୁଲ୍ୟ ପ୍ରେମ କର ବୋଲି, କିନ୍ତୁ ପଡ଼ୋଶୀର ଗାଈ ଆସିକରି କିଛି କ୍ଷତି କରିଦେଲାରୁ ସେମାନେ ଆରୁ ବାକ୍ୟ ସ୍ମରଣ ନେଇ କରି ଦୌଡ଼ି କରି ଯାଇକରି କାଣା କଲେ? ସେମାନେ ଗାଲି ଝଗଡ଼ା ହେଇକରି ସେମାନେ ଅଶାନ୍ତ ହେଇଗଲେ। ଆଉ ସେମାନେ ପାଳକ ଦିଦି ଆସୁଛନ୍ ବୋଲିକରି ସେମାନେ ଫିଲ୍ମ ଗୀତ ଲଗେଇଥିଲେ, ସିନେମା ଦେଖୁଥିଲେ, କିନ୍ତୁ ସେମାନେ ଦେଖିଲେ ଖରାପ ଭାବେ ଭାବିକରି ସାଙ୍ଗେ ସାଙ୍ଗେ ଖ୍ରୀଷ୍ଟିଆନ ଗୀତ ସେମାନେ ଲଗେଇ କରି ବାଇବିଲ ଧରିକରି ବସିଦେଲେ। ଆର୍ ଇଟା ନେଇକି ଆମ ସମାଜରେ ଚାଲିଛେ ପ୍ରକୃତରେ ଯେ ଆଜିର ଦିନମାନଙ୍କୁ ଇ ସବୁ ବିଷୟ ଚାଲିଛେ। ଆଉ ଇଟା ଥିଲା ସେଇ ସ୍କିଟ୍। କିନ୍ତୁ ଆମେ ଆମର ବାକ୍ୟରେ ଲେଖା ଅଛେ ମାଥିଉ 6 ପର୍ବ 1 ପଦରେ ଯେ ଲୋକ ଦେଖା ନିଆ ନିମନ୍ତେ ତାଙ୍କ ସାକ୍ଷାତରେ ଧର୍ମକର୍ମ କର ନାହିଁ, କାରଣ ସେପରି ଲୋକମାନଙ୍କର ଈଶ୍ୱରଙ୍କ ଠାରେ କୌଣସି ପୁରସ୍କାର ନାହିଁ। ପୁଣି ଲେଖା ଅଛି ଯାକୁବ 1 ପର୍ବରେ ଯେ ତୁମେମାନେ ବାକ୍ୟର ଶ୍ରୋତା ମାତ୍ର ନ ହୋଇ ବାକ୍ୟର କାର୍ଯ୍ୟକାରୀ ହୁଅ ବୋଲି। ସେଥିପାଇଁ ଆଜି ଆମର ଏଇ ମହିଳା ଦିବସ ଉପଲକ୍ଷରେ ସମସ୍ତଙ୍କୁ ଗୋଟେ ନିବେଦନ ଯେ ଆମେ ଚର୍ଚ୍ଚ ଆସୁଛୁ ଲୋକଙ୍କୁ ଦେଖାଇବା ନିମନ୍ତେ, ମାତ୍ର ଯାହା କିଛି ଶୁଣୁଛୁ ଦେଖୁଛୁ ଆମର କାର୍ଯ୍ୟ ଜୀବନ ଯଦି ଆମେ ଦେଖେଇବା, ଲୋକମାନେ ମଧ୍ୟ ପ୍ରଭୁଙ୍କର ପରିଚୟ ପାଇବେ। ତ ସଙ୍ଗେ ସଙ୍ଗେ ସଦାପ୍ରଭୁଙ୍କ ଠାରେ ଯେଉଁ ପୁରସ୍କାର ଅଛି, ସେଇ ପୁରସ୍କାର ଆମେ କେବେ ମଧ୍ୟ ହରେଇବା ନାହିଁ। ଆଉ ପ୍ରଭୁ ଏଇ ସ୍କିଟ୍ ଦ୍ୱାରା ନିଶ୍ଚୟ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରିବେ। ଧନ୍ୟବାଦ।